ଜାଣିନୁ, ଗୋଟେ ରାତିରେ ଶୋଇଥିଲୁ, ଗୋଟେ ଆବାଜ ହେଲା। ଆବାଜ ହେଲା, ଯେତେବେଳେ ଆବାଜ ହେଲା ଆମେ ବାହାରକୁ ବାହାରିକି ଆସିଲୁ। ଗ୍ରିଲ୍ ପାଖରେ ଦେଖିଲାକୁ 20-25 ଜଣ ଲୋକ, ମାନେ ମୁଖା ପିନ୍ଧିଛନ୍ତି, ଖଣ୍ଡା ଏଡ଼େ ଏଡ଼େ ମାନେ ଖଣ୍ଡା, ପିସ୍ତଲ ଫିସ୍ତଲ ସବୁ ଧରିକି, ଶାବଳ ଧରିକି ଏପଟ ସେପଟ ହେଉଛନ୍ତି। ହେଲେ ଅମୁକ ସମୁକ ମାନେ ମୋତେ ଭାଷା କହିକି ମୋ ଝିଅ କହୁଛି, "ଅଙ୍କଲ, ଅଙ୍କଲ, ଭାଙ୍ଗନି, ଭାଙ୍ଗନି।" ନା ହେଲେ ଇଏ ତୋ ପେଟରେ ଭୁଜାଲି ପୁରେଇ ଦେବୁ, ଇଏ କରିଦେବୁ, ତୁ ବାହାରକୁ ଆସେ, ଏସିଡ଼ି ପକେଇଦେବୁ। ସେଇ ସମୟରେ ଡୋଜର ଲଗେଇକି ଭଙ୍ଗା ଭଙ୍ଗି ଚଲେଇଲା। ମୁଁ କହିଲି, ଭାଙ୍ଗନି, ଭାଙ୍ଗନି ତ, ତମେ ଯିଏ ବାହାରିକି ଆସିବ ତମକୁ ମାରିଦେବୁ, ଜୀବନରୁ ମାରିଦେବୁ। 20-25 ଜଣ ଲୋକ ମୋ କାରଟାକୁ ଗୁଣ୍ଡ କରିଦେଇଛନ୍ତି। ଆପଣ ତ ଦେଖୁଛନ୍ତି, ଘରଟାକୁ ଟୋଟାଲି ଗୁଣ୍ଡ କରିଦେଇଛନ୍ତି। ଗାଈ ଥିଲେ ଗାଈକି ବି ଖଣ୍ଡିଆ ଖାବରା କରିକି ଗାଈମାନେ କୁଆଡ଼େ ଯାଇଛନ୍ତି ମୁଁ ବି ପାଉନି।
ଆଚ୍ଛା, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? କ'ଣ ପୂର୍ବ ଶତ୍ରୁତାକୁ ନେଇକି କାର୍ଯ୍ୟକ୍ରମ?
ଶତ୍ରୁତା ମୁଁ କହିପାରିବିନି ତାଙ୍କ ସାଙ୍ଗରେ ମୋର କ'ଣ ଶତ୍ରୁତା ଅଛି। ନକୁଳ ଲେଙ୍କା, ତାଙ୍କ ଭାଇ, ବଡ଼ ଭାଇ ଗଗନ ଲେଙ୍କା, ସେ ଏଇଠାର ଲୋକ। ସିଏ କିଛି ଏଇ ଲୋକାଲ ଗୁଣ୍ଡାମାନଙ୍କୁ ଧରିକି ଡୋଜରକୁ ଆଣିକି ଏମିତି ଭଙ୍ଗାଭଙ୍ଗି କରିଛନ୍ତି। ତାପରେ ପଲିଟିକାଲର କିଛି ଜଣାଶୁଣା ହାତ ତାଙ୍କ ମୁଣ୍ଡ ଉପରେ ରହିଛି ଆଉ।
ଆଚ୍ଛା, ଆଉ ଏ ନେଇ ପୋଲିସ ଅଭିଯୋଗ?
ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେମାନେ PCR ଆସିକି ଦେଖିକି ଯାଇଛନ୍ତି। ସେ କହିକି ଯାଇଛନ୍ତି 8ଟା 9ଟା ବେଳକୁ ଆପଣ ପୋଲିସ ଷ୍ଟେସନ ଆସନ୍ତୁ। ମୁଁ ସେଇ 8ଟା 9ଟାକୁ ଯିବି ପୋଲିସ ଷ୍ଟେସନ ଆଉ।
ଆଚ୍ଛା, ଆପଣ ଭାବୁଛନ୍ତି କି ଯଦି ପଲିଟିକାଲ ଲିଙ୍କ ଅଛି, ଆପଣଙ୍କ ଘର ଭାଙ୍ଗି ଯାଉଛି, ଆପଣଙ୍କୁ ନ୍ୟାୟ ମିଳିବ?
ନ୍ୟାୟ ମିଳିବ ନ ମିଳିବ କି ନ ମିଳିବ ସେ କଥା ବିଚାର ସେ କରିବେ। କିନ୍ତୁ ଯଦି ନ ମିଳିବ, ମୋର ଝିଅଟିଏ, ମୋ ସ୍ୱାମୀକି ଧରିକି ମୁଁ ଆତ୍ମାହୁତି ଦେବି ସେଇ ପୋଲିସ ଷ୍ଟେସନ ଆଗରେ, ଯଦି ମୋତେ ନ୍ୟାୟ ନ ମିଳିବ। କାରଣ ମୋ ଜୀବନ ଆଉ କେତେ ଦୂର, ମୋ ଜୀବନଟା କେତେ ଦୂର? କାଲି ସକାଳେ ତ ଆମେ ବାହାରକୁ ଆଉ ବାହାରି ପାରିବୁନୁ। ଯଦି ମୋ ଘରଟାକୁ ସେ ଆସିକି ଭାଙ୍ଗିଦେଲେ, ଆଉ ବଞ୍ଚିବା ଆମେ ମତେ ମରିଯିବୁ ନା ସମସ୍ତେ ମାରିଦେବେ।
ନିମାପଡ଼ା ଇତିହାସରେ ପ୍ରଥମ ଘଟଣା ଯିଏ ରାତି ଅଧରେ।
ହଁ, ସେଇଟା ତ ନିମାପଡ଼ାରେ ଲୋକ ଘର କରିବାକୁ ବି ଡରିବେ। ନିମାପଡ଼ାରେ ଆସିକି ଲୋକ ଘର କରିବାକୁ, ଯେଉଁ ନିମାପଡ଼ା ଲୋକ ଚାହୁଁଛନ୍ତି ନାଇଁ ଭଲ ଜାଗା, ମାନେ ଶାନ୍ତ ସରଳ ଜାଗା କି ଭଲ ଲୋକ ଏଇଠି ରହୁଛନ୍ତି, କିନ୍ତୁ ଲୋକ ଏଇଠି ଆସି ରହିକି ଘର କରିକି ରାତିରେ ରହିବାକୁ ପିଲା ଛୁଆଙ୍କୁ ଧରିକି ବି ରାତିରେ ଡରିବେ। ସୁରକ୍ଷିତ ନୁହଁ, ନିମାପଡ଼ାଟା ସୁରକ୍ଷିତ ନୁହଁ।